ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 6ଟି ସହରରେ 45 ଟପିଲା ପାରଦ। ପାୱାର କଟ୍ରୁ ବାଦ୍ ପଡୁନି ମେଡିକାଲ। ବଲାଙ୍ଗୀର ଡାକ୍ତରଖାନାରେ ଗରମରେ ସିଝୁଛନ୍ତି କଅଁଳ ଶିଶୁ। କୋଇଲି ବୈକୁଣ୍ଠରେ ବିଜେ ହେଲେ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ। ବଡ଼ଦାଣ୍ଡରେ ଘୋଷଯାତ୍ରାର ଭ୍ରମ। ସରିଲା ବନଯାଗ ଯାତ୍ରା। ସ୍ନାନଯାତ୍ରା ପରେ ନୂଆ ବିଗ୍ରହ ନିର୍ମାଣ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ କେଉଁ ବିଭାଗ କରିଛି କେତେ କାମ, ସମୀକ୍ଷା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସରିଲା କ୍ରୀଡ଼ା, ଯୁବ ବ୍ୟାପାର ଓ ପର୍ଯ୍ୟଟନ ସଂସ୍କୃତି। କେତେ ବାଟ ଆଗେଇଲା ଗୁରୁପ୍ରିୟା ସେତୁ କାମ। ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳରେ ପହଞ୍ଚି କାମ ସମୀକ୍ଷା କଲେ ପୋଲିସ ଡିଜି। ମାଓ ମୁକାବିଲା ସ୍ଥିତି ବି ଦେଖିଲେ। ଧୋନିଙ୍କ ଗଡ଼ରେ ଆଜି ଧୋନିଙ୍କୁ ଟକ୍କର ଦେବେ କୋହଲି। ଆଇପିଏଲ୍ ସେକେଣ୍ଡ କ୍ୱାଲିଫାୟାରରେ ରାଞ୍ଚିରେ ଚେନ୍ନାଇ ବାଙ୍ଗାଲୋର ମୁହାଁମୁହିଁ। ଏବଂ ଶୀତଳ ଷଷ୍ଠୀ ପାଇଁ ଉଠୁଛି ପଡୁଛି ସମ୍ବଲପୁର। ଆଜି ପ୍ରଭୁ ଶିବ ମାତା ପାର୍ବତୀଙ୍କ ବିବାହ। ବରଯାତ୍ରୀଙ୍କ ସହ କନ୍ୟା ଘର ଯିବେ ଭୋଳା ବାବା। ସମ୍ପୂର୍ଣ୍ଣ ଖବର ଦେଖିବା। 45 ଡିଗ୍ରୀ ଗରମରେ ବିନା ଫ୍ୟାନ୍ରେ ସିଝୁଛି କଅଁଳ ଶିଶୁ। ଏ ଦୃଶ୍ୟ ଭାବିବା ବେଳକୁ ହିଁ ଛାତି ଥରିଯାଉଛି। ଏମିତି ସ୍ଥିତି ସୃଷ୍ଟି ହୋଇଛି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ। ବିଜୁଳି ନଥିବାରୁ ମୋବାଇଲ ଲାଇଟ୍ରେ କରାଯାଉଛି ରକ୍ତ ନମୁନା ସଂଗ୍ରହ ଓ ପରୀକ୍ଷା। ପାୱାର କଟ୍ ଯୋଗୁଁ ରାଜଧାନୀର ଏକ ଡାକ୍ତରଖାନାରେ ବି ହନ୍ତସନ୍ତ ଅବସ୍ଥା।
ଅସହ୍ୟ ଗରମ ଯୋଗୁଁ ଛଟପଟ ନବଜାତ ଶିଶୁ। ଇଏ ହେଉଛି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଦୃଶ୍ୟ। ବେଡ୍ ଅଭାବରୁ ବାରଣ୍ଡାରେ ମା ଓ ନବଜାତ ଶିଶୁ। ପୁଣି ଗତ ରାତିରୁ ଗୋଟିଏ ଫେଜ୍ରେ ବିଜୁଳି ନାହିଁ। ଗରମରୁ ନିସ୍ତାର ପାଇଁ କିଏ ପଣତରେ କଅଁଳା ଛୁଆକୁ ବିଞ୍ଚୁଛି ତ କିଏ ବିଛଣାରେ, ପୁଣି କିଏ ଛୁଆକୁ ବାହାରେ ବୁଲାଉଛି। କିନ୍ତୁ 45 ଡିଗ୍ରୀ ଗରମକୁ ଏହା କାଟୁ କରୁନି। ବିଜୁଳି ଆସିଲେ ବି ଲାଭ ନାହିଁ, କାରଣ ୱାର୍ଡରେ ଫ୍ୟାନ୍ର ଅଭାବ।
ଗରମ ହେଇଯାଉଛେ ଯେ ରହି ନି ପାରବାର୍ ଲାଗି ଏଟା ବାହାରକେ ନଉଛୁ। ପଙ୍ଖା ନି କି କିଛି ନି, ତତି ତଲ ତତି ଉପର ତତି। ରାତି ତ ଲାଇନ ପଲେଇଗଲା ଯେ କେତେ ଅସୁବିଧା, ଛୁଆ ମାଇ ସବେ ଅନ୍ଧାରେ।
ଆଉ ଇଏ ହେଉଛି ରକ୍ତ ପରୀକ୍ଷା କେନ୍ଦ୍ର। ବିଜୁଳି ନାହିଁ, ତେଣୁ ମୋବାଇଲ ଲାଇଟ୍ରେ କାମ ଚଳେଇ ନେଉଛନ୍ତି ଲାବ୍ ଆସିଷ୍ଟାଣ୍ଟ। ନଚେତ୍ ବିଜୁଳି ଆସିବା ଯାଏଁ ପରୀକ୍ଷା ବନ୍ଦ। ଜିଲ୍ଲା ମେଡିକାଲର ଏ ସ୍ଥିତି ନେଇ ଖୋଦ୍ ସିଡିଏମ୍ଓ ବି ଅସହାୟ।
ମୋବାଇଲ ଲାଇଟ୍ ୟୁଜ୍ କରି କରି ବ୍ଲଡ଼ ଡ୍ର କରି କରି ସେଟା କେମିକାଲ ଦେଇକି ରଖୁଛୁ। ଟେଷ୍ଟର ବି ଅସୁବିଧା ହେଉଛି, ପେସେଣ୍ଟମାନଙ୍କୁ ଠିକ୍ ଟାଇମ୍ରେ ରିପୋର୍ଟ ନେଇ ପାରବାର୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି।
ଲାଇନ୍ ଗୋଟେ ଫେଜ୍ରେ ନାଇଁନ, ଆମେ ତାକେ ଜେନସେଟ୍ରେ ଚଲାବାର କଥା। ପ୍ରକୃତରେ ଆମର ତାଙ୍କର ଦୁର୍ଦ୍ଦଶା ଦେଖିକିରି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ବୋଲିକିରି ମୁଇଁ ଭାବସି ନିଜେ ନିଜେ। ଗୋଟେ ନୂଆ ଜନ୍ମ ଛୁଆକେ ଅପରେସନ୍ ହଉ, ତଲି ଅପରେସନ୍ ହଉ କିମ୍ବା CS ହଉ, ନୂଆ ମାଆକେ ଆର୍ ଛୁଆକେ ତଲେ ପକେଇଦେବାଟା ତାଠାନୁ ଆର୍ ଇନହ୍ୟୁମାନ୍ କାମ ବୋଧେ ପୃଥିବୀରେ ନାଇଁନ। କିନ୍ତୁ କର୍ମୁ କାଣା, ସେ ଲୋକ ଆଇଲେ ତ ଫିରେଇ ଦେଇ ନାଇଁ ପାରୁ।
ଆଉ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଫ୍ୟାନ୍ ଅଛି, କିନ୍ତୁ ବିଜୁଳି ନାହିଁ। ପାୱାର କଟ୍ ଯୋଗୁଁ ରୋଗୀ, କର୍ମଚାରୀ ସମସ୍ତେ ଆଉଟ ପାଉଟ।
ବହୁତ ଏଇ ଯେଉଁ 5-7 ଦିନ ହେଲା ବହୁତ ଗରମ ଯେଉଁ ହେଉଛି, ଏମିତିକି ଝାଳ ପୋଛିକିରି ବି ସେ ପିଲାଙ୍କୁ ଇଞ୍ଜେକ୍ସନ୍ ଦେଲା ବେଳକୁ ବି ହାତ ବାରମ୍ବାର ଧୋଇକି ଦେଉଛୁ। ତାପରେ ଝାଳ ସେଇ ଛୁଆଙ୍କୁ କିଛି ବି ସଜେସନ୍ ଦେଲା ବେଳକୁ ଛୁଆ କାନ୍ଦିକି ମାଆକୁ ବ୍ୟସ୍ତ କରାଉଛି। ପାୱାର କଟ୍ ପାଇଁ ଏଇଥିପାଇଁ ବହୁତ ଅସୁବିଧା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ଗତ 2 ଦିନର ଗରମ ଗୁଳୁଗୁଳିକୁ ଟପିଯାଇଛି ଆଜିର ସ୍ଥିତି। ଆଜି 6ଟି ସହରରେ ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। ଗତକାଲି ଭଳି ଆଜି ବି ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା ରହିଛି 45.8 ଡିଗ୍ରୀ। ନଜର ପକାନ୍ତୁ ତାପମାତ୍ରା ଉପରେ। କମୁନି ସୂର୍ଯ୍ୟଙ୍କ କୋପ। ଗଲା 2 ଦିନ ଭଳି ଆଜି ବି ସାରା ରାଜ୍ୟରେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଜାରି ରହିଛି।
ଜଳୁଛି ଝାରସୁଗୁଡ଼ା। 45.8 ଡିଗ୍ରୀ ସହ ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ମୁଣ୍ଡଫଟା ଖରା ସାଙ୍ଗକୁ ପ୍ରବଳ ଗରମରେ ଡହଳ ବିକଳ ହେଉଛନ୍ତି ଲୋକେ। ଟିଟଲାଗଡ଼ରେ ବି ଅଗ୍ନିବର୍ଷା। ଏଠି ବି ପାରା 45 ଡିଗ୍ରୀ ଟପି ସାରିଛି। ଦିନ 10ଟା ନ ହେଉଣୁ ଜନଶୂନ୍ୟ ହୋଇପଡୁଛି ରାସ୍ତାଘାଟ।
ଟିଟଲାଗଡ଼ ଯେନ୍ ଗରମ ହଉଛି, ଇଟା 45 ଡିଗ୍ରୀ ଛୁଇଁଲାନ।
ଷ୍ଟିଲ୍ ସିଟି ରାଉରକେଲାରେ ବି ଗରମରେ ଭାଜି ହେଉଛନ୍ତି ସହରବାସୀ। ଆରଏସ୍ପି ଓ ଅନ୍ୟ କାରଖାନାର ଶ୍ରମିକ ଓ ସାଧାରଣ ଲୋକ ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି।
ଆମେମାନେ ଆସୁଛୁ, ଏବେ ଆମର IT training ଚାଲିଛି OSCITର, ସେଇ କୋର୍ସ କରିବା ପାଇଁ। ଏତେ ଖରା ସତ୍ତ୍ୱେ ଆସୁଛୁ। ନିଜକୁ କଭର କରିଛି, ଗୋଟେ ସ୍କାର୍ଫ, କଳା ଚଷମା ଏସବୁ ନ ପିନ୍ଧିଲେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି।
ଗଲା 3-4 ଦିନ ହେଲା ସମ୍ବଲପୁରରେ ବି ଅସହ୍ୟ ସ୍ଥିତି। ପ୍ରଚଣ୍ଡ ଖରାକୁ ଅସହ୍ୟ ଗରମ ଓ ଗୁଳୁଗୁଳି। ପ୍ରଶାସନ କିଛି ସତର୍କତାମୂଳକ ପଦକ୍ଷେପ ବି ନେଇଛି।
ବର୍ତ୍ତମାନ ତ ଏହା ଦେଖିବେ ବୋଇଲେ ଏଇଟା ଖରା ତ ନୁହେଁ, ଖାଲି ନିଆଁ ବର୍ଷୁଛେ, ଦି ହାତ ପୋଡ଼ିଗଲା ବାଗି ଲାଗୁଛେ।
ଆମେ କିଛି ଦିନ ତଳେ ପ୍ରିପାରେଟରୀ ମିଟିଂ କରିଥିଲୁ ହିଟ୍ ୱେଭ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ और ସେ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ସ୍ପେଶାଲି ତାଙ୍କର ଯେଉଁ ରୁମ୍ ତିଆର କରି ରହନ୍ତି कोई ବି ଏମର୍ଜେନ୍ସି ହ୍ୟାଣ୍ଡେଲ୍ କରିବା ପାଇଁ, ସେ ପ୍ରିପେୟାର୍ଡ ଅଛନ୍ତି।
ଉପକୂଳ ଓଡ଼ିଶାରେ ଗରମ ଅପେକ୍ଷା ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏମିତି ସ୍ଥିତି ଲାଗି ରହିଛି 3 ଦିନ ହେଲା।
ପ୍ରବଳ ଗରମ ହେଉଛି, ଝାଳ ଗମ ଗମ ବାହାରୁଛି, ଦେହକୁ ହାଲିଆ ଲାଗୁଛି। ତାପରେ ରୋଷେଇ ଘରଟା ଏମିତି ଜଳିଗଲା ପରିକା ଲାଗୁଛି। ରୋଷେଇ କରିବା ବହୁତ ଅସୁବିଧା ହେଉଛି ଆଉ ମୁଣ୍ଡ ବିନ୍ଧା ବି ହେଉଛି, ଏତେ ଜୋର ଗରମ ହେଉଛି।
ଏପଟେ ପାଣିପାଗ ବିଭାଗ କହିଛି ଏମିତି ସ୍ଥିତି ଆଉ କିଛି ଦିନ ଲାଗି ରହିବ।
ଆଜି ଏକ୍ସଟ୍ରିମଲି ହାଇ ଟେମ୍ପରେଚର ସବୁ ରେକର୍ଡ କରାଯାଇଛି। ପ୍ରାୟ 6ଟା ପ୍ଲେସେସରେ ଆମର ଟେମ୍ପରେଚର 45 ଡିଗ୍ରୀ ଏବଭ୍ ରହୁଛି। କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆସୁଛି ଆଉ ଦିନ ବେଳେ ଆମର ଯେଉଁ ଓଡ଼ିଶାରେ କ୍ଲିୟର ସ୍କାଇ କଣ୍ଡିସନ ରହୁଛି, ସେଇଟା ଟେମ୍ପରେଚର ବଢ଼ାଇବା ପାଇଁ ସହାୟକ ହେଉଛି। ତା ଛଡ଼ା ଯେଉଁ ସି ବ୍ରିଜ୍ ଆସିଲେ କିଛିଟା ଟେମ୍ପରେଚର କମିଯାଇଥାଏ, କାରଣ ଏଭାପୋରେସନ୍ ଫଳରେ ସି ବ୍ରିଜ୍ର କୌଣସି ସେମିତି ପ୍ରୋମିନେନ୍ସି ନାହିଁ।
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁ ଆଜି ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ବିଜେ କରିଛନ୍ତି। ଏଥିସହିତ ଶ୍ରୀଜୀଉଙ୍କ ନବକଳେବର ପାଇଁ ଗତ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ବାହ୍ୟ ବନଯାଗ ଯାତ୍ରା ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଏହି ଦାରୁଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
କାଳିଆ ଠାକୁରଙ୍କ ଦିବ୍ୟ ଦାରୁଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଥିଲା ବଡ଼ଦାଣ୍ଡ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଡ଼ିଥିଲା ଝୋଟି ଚିତା ଓ ନୂଆ ଲୁଗା। ଭକ୍ତ ବି ଥିଲେ ମସଗୁଲ। ବିଜେ କାହାଳି ବାଜିବା ପରେ ଯଜ୍ଞ ନୃସିଂହ ମନ୍ଦିରରୁ ଗଡ଼ିଥିଲା ଦାରୁ ଶଗଡ଼ି। ଜନସମୁଦ୍ର ମଧ୍ୟରେ ରହି ରହି ଆଗକୁ ଗଡ଼ିଥିଲା। ଲାଗୁଥିଲା ସତେ ଯେମିତି ଚାଲିଛି ଗୁଣ୍ଡିଚା ଯାତ୍ରା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅପଲକ ନୟନରେ ଚାହିଁ ରହିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁଷ୍ପବୃଷ୍ଟି, ହୁଳହୁଳି, ହରିବୋଲ ଧ୍ୱନି ଏବଂ ସଂକୀର୍ତ୍ତନରେ ଫାଟି ପଡୁଥିଲା ପୁରା ପରିବେଶ।
ଅବର୍ଣ୍ଣନୀୟ। ଜଗନ୍ନାଥଙ୍କ ବିଷୟରେ କହିବା ବହୁତ କଷ୍ଟ। କି ପ୍ରକାର ସେ ଦାରୁ ବ୍ରହ୍ମ, କି ଅପୂର୍ବ ଏ ଦୃଶ୍ୟ, ଭାଷାରେ କହିବା ବହୁତ କଷ୍ଟ।
ସେ ଉଦ୍ଦୀପନା ମାନେ ଭାଷାରେ କେହି ପ୍ରକଟ କରିପାରିବନି। ସେତେବେଳେ ଲାଗୁଛି ସ୍ୱତଃ ଆମେ ତାଙ୍କ ପାଖରେ, ତାଙ୍କ ସିଏ ଆମର, ଆମେ ତାଙ୍କର। ଆଉ ତା ପାଇଁ କଣ ଅଧିକା କହିବୁ?
ଦାରୁଶଗଡ଼ି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପହଞ୍ଚିବା ପରେ ଉତ୍ତର ପାର୍ଶ୍ୱ ମଠ ପକ୍ଷରୁ ପରମ୍ପରା ମୁତାବକ ପଣା ଭୋଗ ଅର୍ପଣ କରାଯାଇଥିଲା। ଦିନ ପ୍ରାୟ 12ଟା ବେଳେ ଉତ୍ତର ଦ୍ୱାର ଦେଇ ଦାରୁଶଗଡ଼ି ବିଜେ କରିଥିଲେ କୋଇଲି ବୈକୁଣ୍ଠରେ।
ନିଜର ଶରୀର ଧାରଣ ପାଇଁ ନୂତନ ତନୁ ନୂତନ ଦାରୁକୁ ସଂଗ୍ରହ ପାଇଁ ନିଜେ ପଠେଇଥିଲେ ଚକ୍ରରାଜଙ୍କୁ। ସେଇ ଦୁଃଖ ସୁଖର ଯାତ୍ରା ଇଏ ହେଉଛି ସଂସାର, ଇଏ ହେଉଛି ନିତ୍ୟ, ଏହା ହେଉଛି ସତ୍ୟ। ଏଇ ସତ୍ୟକୁ ଆଧାର କରି ଆଜି ଏ ଦାରୁ ବ୍ରହ୍ମଙ୍କର ଲୀଳା।
ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଥିଲା ବନଯାଗ ଯାତ୍ରା। ଦଇତାପତି ସେବାୟତ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଅନ୍ୱେଷଣରେ। ଗଡ଼କଣ୍ଟୁଣିଆରେ ଶ୍ରୀ ସୁଦର୍ଶନ, ଜଗତସିଂହପୁରର ଶାରଳା ପୀଠରେ ଶ୍ରୀ ବଳଭଦ୍ର, ଅଢ଼ଙ୍ଗଗଡ଼ରେ ଦେବୀ ସୁଭଦ୍ରା ଏବଂ ରଘୁନାଥପୁର ଖରିପଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଦାରୁ ଠାବ ହୋଇଥିଲେ।
ଦୁର୍ଲଭ ହେବ କି ସୁଲଭ ହେବେ, ଏଇ ମନରେ ପ୍ରଶ୍ନ ଥିଲା। ସେ ଦିବ୍ୟ ଅନୁଭୂତି ଥିଲା, ପ୍ରଥମ ଜୀବନର ପ୍ରଥମ ଥିଲା, କାରଣ ଆମେ ଜୀବନରେ କେବେ ପାଇନଥିଲୁ ଏଇଭଳିଆ ଅନୁଭୂତି।
ଦେଖିବାକୁ ପାଇଲୁ ଦାରୁ ଶଗଡ଼ି ଆସିବା ରାସ୍ତାରେ ତ ଯେମିତି ଭଗବାନଙ୍କୁ ସ୍ୱାଗତ କରୁଥିଲେ, ଏହା ଏକ ଅତି ଆନନ୍ଦମୟ ଆମ ପାଇଁ।
ସ୍ନାନଯାତ୍ରା ପରେ ଦାରୁଗୃହରେ ଶ୍ରୀଜୀଉମାନଙ୍କର ନୂଆ ବିଗ୍ରହ ନିର୍ମାଣ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ବର୍ଷକ ଭିତରେ କେଉଁ ବିଭାଗ କେତେ କାମ କରିଛନ୍ତି ତାର ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଥମ ଦିନରେ ସରିଛି କ୍ରୀଡ଼ା, ଯୁବ ବ୍ୟାପାର, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ସମୀକ୍ଷା।
ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜ ବିଭାଗର ସଫଳତା ତାଲିକା ପେଶ କରୁଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏବଂ ସଚିବ। ସଫଳତାରେ ଅଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରାଶି ଦୁଇଗୁଣା ହୋଇଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ କରୁଥିବା ଖେଳାଳିଙ୍କ ପ୍ରୋତ୍ସାହନ ରାଶି ଦୁଇଗୁଣା କରାଯାଇଛି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତାଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା। ଏସିଆନ୍ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ବିଜେତାଙ୍କୁ ସିଧାସଳଖ ପୋଲିସ ଡିଏସ୍ପି ପଦରେ ନିଯୁକ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳ ଖେଳାଳିଙ୍କୁ ପୋଲିସ ବିଭାଗରେ ସିପାହୀଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ଚାକିରି। ଗତ ମାର୍ଚ୍ଚ 29ରେ 32 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି। ଚାମ୍ପିୟନ୍ସ ଟ୍ରଫି ହକିର ସଫଳ ଆୟୋଜନ ଏବଂ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ସହଯୋଗ। ଏବେ ନଜର ପକାନ୍ତୁ ବିଭାଗର କିଛି ବିଫଳତା ଏବଂ ବିବାଦୀୟ ଘଟଣା ଉପରେ। ପାଇକା ସ୍କିମ୍ରେ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ ନିର୍ମାଣ ପ୍ରତିଶ୍ରୁତି ପାଳନ ହୋଇନାହିଁ। ନିମ୍ନମାନର ଖାଦ୍ୟ ଏବଂ ଚର୍ଚ୍ଚ ଯିବାକୁ ଅନୁମତି ଦିଆନଯିବା ଅଭିଯୋଗରେ ଭୁବନେଶ୍ୱରସ୍ଥିତ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଥିଲେ କିଛି ସିନିୟର ମହିଳା ହକି ଖେଳାଳି। ଆଉ ସରକାରୀ ଫିଜିକାଲ ଏଜୁକେସନ କଲେଜରେ ନାମଲେଖା ପାଇଁ ଲାଞ୍ଚ ନିଆଯିବା ଅଭିଯୋଗ।
ଏ ଅପାରଗ ସରକାର ଇଏ। କୌଣସି ପଞ୍ଚାୟତରେ ଗୋଟିଏ ମିନି ଷ୍ଟାଡିୟମ ହେଇନି, କୌଣସି ବ୍ଲକରେ ଗୋଟେ ଆଖି ଦୃଶ୍ୟ ଷ୍ଟାଡିୟମ ହେଇନି। କହିପାରିବେ ସେ ଏ ଯେଉଁ ସ୍ପୋର୍ଟସମ୍ୟାନଙ୍କ ପାଇଁ ହଷ୍ଟେଲ ହେଇଛି, କ'ଣ ଖାଇବାକୁ ଦଉଛନ୍ତି?
ବିଶେଷ ଭାବେ ଓଡ଼ିଶାର ପ୍ଲେୟାର୍ସମାନଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ସବୁଠୁ ବଡ଼ ସଫଳତା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଯେଉଁ ଲୋକଙ୍କୁ ଚାକିରି ଦେଲୁ ସିଧାସଳଖ ଭାବରେ ୱିଦାଉଟ୍ ଏନି ରିକ୍ରୁଟମେଣ୍ଟ, ଏଇଟା ହେଉଛି ଆଗାମୀକାଲି ଖେଳାଳିମାନଙ୍କ ଭିତରେ ଗୋଟେ ନୂତନ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସୃଷ୍ଟି କରିଛି।
ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମଧ୍ୟ ଆଜି ନିଜ ସଫଳତାର ଦସ୍ତାବିଜ ପେଶ କରିଛି। ସେସବୁ ହେଲା ନବକଳେବରକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ପ୍ରଚାର ବ୍ୟବସ୍ଥା, ନବକଳେବର ପାଇଁ ମଠ ମନ୍ଦିରଗୁଡ଼ିକର ଭିତ୍ତିଭୂମି ବିକାଶ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 8ଟି ଟୁରିଷ୍ଟ ପୋଲିସ ଷ୍ଟେସନ ସ୍ଥାପନ, Puri Konark, Puri Satapada mobile tourist police patrolling ବ୍ୟବସ୍ଥା ଏବଂ ପ୍ରସାଦ ଯୋଜନାରେ ରାଜ୍ୟକୁ 52 କୋଟି ଟଙ୍କା ମଞ୍ଜୁର। ସେହିପରି ବିଭାଗର କିଛି ବିବାଦ ହେଲା 7 ବର୍ଷ ପରେ ଧର୍ମପଦ ପୁରସ୍କାର ଘୋଷଣା, ନବକଳେବର ଅନୁଦାନ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା, ଖଣ୍ଡଗିରି, ଧଉଳି ଓ କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଜନା ବିଳମ୍ବ ଏବଂ ପୁରୀ କୋଣାର୍କରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ।
ଅର୍ଥହୀନ ସମୀକ୍ଷା କରିକିରି କିଛି ଲାଭ ନାହିଁ। ପ୍ରକୃତରେ କ'ଣ କ'ଣ ଏପର୍ଯ୍ୟନ୍ତ କରିଛନ୍ତି ଏବଂ ନବକଳେବରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କରିଛନ୍ତି, ତାକୁ ଟିକେ ଘୋଷଣା କରନ୍ତୁ, ଲୋକେ ଜାଣନ୍ତୁ। ସବୁ କଥା ତ କହୁଛ, ଇଏ କରି ଫମ୍ପା ପ୍ରଚାର କରୁଛ, କିନ୍ତୁ ସେଇଟା କରନ୍ତୁ। ସେଇଟା ସେ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ସେଥିରେ ବ୍ୟର୍ଥ ହୋଇଛନ୍ତି।
ଯେମିତି ଅନ୍ୟ ରାଜ୍ୟରେ, କିଛି ରାଜ୍ୟରେ ଅଛି ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା, ସେଇଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ମ୍ୟାନିଫେଷ୍ଟୋ ନିର୍ବାଚନ ଇସ୍ତାହାରରେ ଯେଉଁ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଏବଂ ବିଶେଷ କରି ଫୁଟଫଲ୍ସ, ଯେଉଁ ପର୍ଯ୍ୟଟକ ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆସିବା ନେଇ ସେଇ ରୋଡ ମ୍ୟାପ୍ରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି।
Bureau report, OTV.
ବର୍ଷକ ଭିତରେ କେତେ ସଫଳ କେଉଁ ବିଭାଗ, ଇସ୍ତାହାର ପ୍ରତିଶ୍ରୁତି ପାଳନରେ କାହାର ପାରଦର୍ଶିତା ଅଛି, ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା ଆରମ୍ଭ କରିଛନ୍ତି। ତେବେ ମନ୍ତ୍ରୀମାନେ ନିଜ ବିଭାଗର କାମକୁ କେତେ ନମ୍ବର ଦେଇଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସରିଯାଇଛି ବର୍ଷକର ହିସାବ, ପରୀକ୍ଷା ଦେଇଛନ୍ତି ମନ୍ତ୍ରୀ। ଖାତା ଦେଖି ମୂଲ୍ୟାୟନ କରିବେ ମୁଖ୍ୟମନ୍ତ୍ରୀ। ଅପେକ୍ଷା କାହାକୁ ମିଳିବ କେତେ ମାର୍କ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ହିସାବ କହୁଛି ବର୍ଷକର କାମରେ ବିଭାଗ ସନ୍ତୁଷ୍ଟ। ସେହିପରି ମାଟ୍ରିକ ଫଳ ସୁରୁଖୁରୁରେ ବାହାରିଥିବାରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଆଶା କରିଛନ୍ତି ଫଳ ଭଲ ଫଳିବ।
ସେମିତି କିଛି ମାର୍କିଂ ହେଉନି ଯେ ଏକ୍ସେଲେଣ୍ଟ, ମୁଁ ଜାଣିନି, ଜାଣିବାରେ ସେମିତି କିଛି ମାର୍କିଂ ହେଉନି। ଆମେ କେବଳ ଅବଗତ କରେଇଛୁ। ହଁ, ମୁଁ ଯଦି ସେଲ୍ଫ ଇଭାଲୁଏସନ୍ କଥା କହିବେ, ଆମେ ଫଳପ୍ରଦ ଭାବରେ ସଫଳତାର ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟିତ କରିଛୁ।
ମୁଁ ତ ନିଶ୍ଚିତ ଭାବରେ ଏଥିରେ ମୁଁ ସାଟିସ୍ଫାଏ କରିବି, କିନ୍ତୁ ନଗର ଉନ୍ନୟନ ବିଭାଗ ପାଖରେ ଏବେ ମଧ୍ୟ ବହୁତ ଗୁଡ଼ିଏ ଆହ୍ୱାନ ଅଛି ଯାହାର ସମାଧାନ କରିବାର ଆବଶ୍ୟକତା ରହିଛି।
କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ନିଜ ବିଭାଗ କାମରେ ସନ୍ତୁଷ୍ଟ, ଆଶା ରଖିଛନ୍ତି ଭଲ ନମ୍ବର ମିଳିବ। ସେହିପରି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ବିଭାଗର ଫଳ ପାଇଁ ଚିନ୍ତିତ ନୁହନ୍ତି। ସେ ମନ୍ତ୍ରୀଙ୍କ ପାଇଁ ଥିବା ଗାଇଡଲାଇନ ଓ ବ୍ୟୁରୋକ୍ରାଟଙ୍କୁ ନେଇ ମତ ରଖିଛନ୍ତି।
ଗୋଟେ ଘୋଡ଼ା ଘରେ ରଖିବ, ତାକୁ ବୁଟ ଫୁଟ ଦାନା ଖାଇବାକୁ ଦେବ, ତାପରେ ଚଢ଼ିବାକୁ ଯଦି ସାମର୍ଥ୍ୟ ନଥିବ, ତାକୁ ଯଦି ଚାବୁକ ମାରି ଆସିନଥିବ, ସେ ତ ସହିସକୁ ଫୋପାଡ଼ି ଦେବ। ଯିଏ ଅଫିସରଙ୍କୁ ବା ତାଙ୍କ ଅଫିସରମାନଙ୍କୁ ଠିକଣା ବାଟରେ ଚଳେଇ ପାରୁନାହାନ୍ତି, ସେମାନେ ମନ୍ତ୍ରୀ ରହିବା ଉଚିତ ନୁହଁ।
ସେଟା ସିଏମ୍ କହିବେ କ'ଣ ତାଙ୍କୁ ଠିକ୍ ଲାଗିଲା କି ନାହିଁ, ବଟ୍ ମୁଁ ସାଟିସ୍ଫାଏଡ୍। ମୁଁ ବର୍ଷେ ମନ୍ତ୍ରୀ ହେବା ଭିତରେ କି ଆଉ ଡିପାର୍ଟମେଣ୍ଟ ବହୁତ ଠିକ୍ଠାକ୍ ଅଛି, ୟୁଥ୍ ମାନଙ୍କ ସହିତ ବହୁତ ମିଶିବାର ସୁଯୋଗ ପାଇଛି, ବଟ୍ ମୁଁ ତ କହିବି ବହୁତ ଭଲ ହିଁ ଅଛି।
କିଛି ବିଶିଷ୍ଟ ବ୍ୟକ୍ତି ବି ନିଜ ବାଟରେ ସରକାରଙ୍କର ଗୋଟିଏ ବର୍ଷକୁ ଆକଳନ କରିଛନ୍ତି।
ମୋଟାମୋଟି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି ବୋଲି କହିଲେ ଚଳିବ। ଭଲ ମନ୍ଦ ଆକଳନରେ ତ ଭଲ କେହି କହିବେ, ମନ୍ଦ କେହି କହିବେ, ଭଲ ମନ୍ଦ ବି ଅଛି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ପରିସ୍ଥିତିକୁ ଦେଖିଲେ ମୁଁ କହିବି ଏକ୍ସେଲେଣ୍ଟ।
ମୁଁ ଦେଖିବି ସରକାର କିଛି ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଏପର୍ଯ୍ୟନ୍ତ କିଛି ଠୋସ୍ କାର୍ଯ୍ୟକ୍ରମ ନେଇପାରିନାହାନ୍ତି। ଗରିବୀ ନିର୍ମୂଳନ ପାଇଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମୁଁ ସରକାରଙ୍କୁ 4 ମାର୍କ ଦେବି 10ରୁ, above average, just above average ଦେବି। ଏହି ସକାଶେ ଯେ ଏବଭ୍ ଆଭରେଜକୁ ନେଇ 4 ବର୍ଷ ପାଇଁ ସରକାର କାମ କରିବେ ଏବଂ ଜୋରରେ କାମ କରିବା ଦରକାର।
ବିଭିନ୍ନ ବିଭାଗ ଦେଇଥିବା ବର୍ଷକର ହିସାବକୁ ଗୋଟିଏ ମାସ ଧରି ସମୀକ୍ଷା କରି ମାର୍କ ଦେବେ ମୁଖ୍ୟମନ୍ତ୍ରୀ। Bureau report, OTV.
Malkangiri ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ନିର୍ମାଣାଧୀନ ଗୁରୁପ୍ରିୟା ସେତୁ କାମର ଅଗ୍ରଗତି ଓ ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି।
ମାଓବାଦୀଙ୍କ ଗଡ଼ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ସଞ୍ଜୀବ ମାରିକ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ଲାଗି ନିର୍ମାଣାଧୀନ ଗୁରୁପ୍ରିୟା ସେତୁର କାମ ତଦାରଖ କରିବାକୁ ଆଜି ସେଠାରେ ପହଞ୍ଚିଥିଲେ ଡିଜିପି। ସାଙ୍ଗରେ ଥିଲେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ପୋଲିସ ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ମନୋଜ ଛାବ୍ରା ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ। ଡିଜିପି ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳରେ ଥିବା ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ପରେ ସେଠାରୁ ମୋଟର ସାଇକେଲରେ ଜାନବାଇ ଘାଟକୁ ଯାଇଥିଲେ।
କୋ ପ୍ରକାର ଅପରେସନକୁ ଆଉ ଆଗକୁ ବଢ଼ାଇବା ସେ ସବୁ ନେଇକରି ଗୋଟେ ଚିନ୍ତା ହେଉଛି। ତାପରେ ସେ ପ୍ରକାର ଗୋଟେ ପ୍ଲାନ୍ କରାଯାଉଛି। ମେନ୍ ଉଦ୍ଦେଶ୍ୟ ସେଇଟା। ତାପରେ ଗାଁ ଅଞ୍ଚଳରେ ବି ଟିକେ ଲୋକ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଗାଁମାନେ ମୁଁ ଦେଖିଲି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ବ୍ରିଜ୍ ତିଆରି ହେଉଛି ସେଇଟା ନେଇକି ସେମାନେ ବହୁତ ଖୁସି ଅଛନ୍ତି।
ଆପଣ ଦେଖିଥିବେ ମାଲକାନଗିରିର ପ୍ରାୟ ସମସ୍ତ ରାସ୍ତାଘାଟ ଉନ୍ନତି ହେଇଗଲାଣି, କେବଳ ବ୍ରିଜଟାର କମ୍ପ୍ଲିସନ୍ ବାକି ଥିଲା। ସେଥିଲାଗି ଆମେ ଗୋଟେ ଟାଣୁଆ କଣ୍ଟ୍ରାକ୍ଟରକୁ ଏଠି ପଠେଇଛୁ। ଆମ ଡିପାର୍ଟମେଣ୍ଟ ଏବଂ ପୋଲିସ ସହାୟତାରେ କାମ ଚାଲିଛି।
1964ରେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପରେ ଚିତ୍ରକୋଣ୍ଡାର 7ଟି ପଞ୍ଚାୟତର 150ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ 30,000ରୁ ଅଧିକ ଲୋକ 50 ବର୍ଷ ଧରି ଡଙ୍ଗା ଓ ଲଞ୍ଚରେ ଯାଆସ କରୁଛନ୍ତି। 1982ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ। ତେବେ ମାଓବାଦୀଙ୍କ ଭୟରେ କେହି କାମ ନେଉନଥିଲେ। ସୁରକ୍ଷା ବ୍ୟବସ୍ଥା କରାଯିବା ପରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ସେତୁ କାମ କରୁଛି। 173 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପୋଲକୁ 2 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଶିଳ୍ପ ମାନଚିତ୍ରରେ ଓଡ଼ିଶାର ବିକାଶକୁ କେନ୍ଦ୍ର ସରକାର ଆଗକୁ ନେବା କଥା। ହେଲେ କେନ୍ଦ୍ର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କଥା କହୁଛି, ଏଥିରେ ଓଡ଼ିଶାର ସ୍ଥାନ ନାହିଁ। ଓଡ଼ିଶାର ଖଣିଜ ସମ୍ପଦକୁ ବ୍ୟବହାର କରି ଅନ୍ୟ ରାଜ୍ୟର ବିକାଶ ହେଉଥିବା ବେଳେ ଓଡ଼ିଶା ପ୍ରତି ଅବିଚାର ହେଉଛି। ଷ୍ଟିଲ୍ ଇଣ୍ଡିଆ ପାଇଁ ମୋଦି ସରକାର କରିଥିବା ଯୋଜନାରେ ଓଡ଼ିଶାର କୌଣସି ସହର ଅନ୍ତର୍ଭୁକ୍ତ ହୋଇନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯୁବ ବିଜେଡିର ଏକ ସେମିନାରରେ ଯୋଗଦେଇ ଏହା କହିଛନ୍ତି ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା। ସେପଟେ ବିଜେପି ଏହି ଅଭିଯୋଗର ଜବାବ ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭୁବନେଶ୍ୱର ଧଉଳି ଥାନା ଅଧିକାରୀ। କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଧଉଳି ଥାନା ଅଧିକାରୀ ଦେବୀପ୍ରସାଦ ଦାସ ଏକ ମାମଲାରେ ସହାୟତା କରିବା ଲାଗି 10,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତାଙ୍କଠାରୁ ଉକ୍ତ ଟଙ୍କାକୁ ଜବତ କରାଯିବା ସହ ତାଙ୍କର ଭୁବନେଶ୍ୱର ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଦେବୀପ୍ରସାଦଙ୍କ ଘରେ ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି।
ତେଣୁ ସେ ଫାର୍ଷ୍ଟ ପେଜ୍ରେ ତାଙ୍କୁ 10,000 ଟଙ୍କା ଆପଣ ଦିଅନ୍ତୁ ବୋଲିକି କହିଥିଲେ, ଆଉ ଆଜି ଡେଟ୍ ତାଙ୍କୁ ଦେଇଥିଲେ। ଏକର୍ଡ଼ିଂଲି ଯେଉଁ ରାକେଶ ଦାସ, ସେ ଆମର SP vigilance Cuttack ପାଖରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇ କେସ୍ ଅନୁସାରେ ଆମେ ଆଜି ଭିଜିଲାନ୍ସ ଟିମ୍ ଯାଇକି ସେଠି ତାଙ୍କୁ 10,000 ଟଙ୍କା ଦେଲା ବେଳେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡ ଧରିଲୁ।
ମୁମ୍ବାଇ ଫିଲ୍ମ ସିଟିରେ ସୁଟିଂ ଚାଲିଥିବା ବେଳେ ଅଚାନକ ଗୁଳିକାଣ୍ଡ ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣାସ୍ଥଳଠାରୁ ମାତ୍ର 20 ଫୁଟ ଦୂରରେ ଥିଲେ ବିଗ୍ ବି ଅମିତାଭ ବଚ୍ଚନ। ସେ ଏକ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବାବେଳେ ତାଙ୍କର ଅତି ନିକଟରେ ଗୁଳିକାଣ୍ଡ ଘଟିଥିବା ସେ ଟ୍ୱିଟ୍ କରିଛନ୍ତି। ଏହା ଏକ ଗ୍ୟାଙ୍ଗୱାର ହୋଇଥାଇପାରେ ବୋଲି ଅମିତାଭ କହିଛନ୍ତି। ଦୁର୍ବୃତ୍ତଙ୍କ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଏକ ସୁରକ୍ଷା ଏଜେନ୍ସିର କଣ୍ଟ୍ରାକ୍ଟର। ତାଙ୍କ ନାଁ ରାଜୁ ସିନ୍ଦେ। ଦୁଇ ଜଣ ବ୍ୟକ୍ତି ଏକ ମୋଟରସାଇକେଲରେ ଆସି ତାଙ୍କ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଆସନ୍ତାକାଲି ଜୟଲଳିତା ପୁଣି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆଜି ଦଳର ବିଧାୟକମାନେ ତାଙ୍କୁ ଏଆଇଏଡିଏମ୍କେର ବିଧାୟକ ଦଳ ନେତା ନିର୍ବାଚିତ କରିଛନ୍ତି। ରାଜ୍ୟପାଳ କେ ରୋସେୟା ମଧ୍ୟ ତାଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ଓ ପନିରସେଲଭମ ମଧ୍ୟ ଇସ୍ତଫା ଦେଇଛନ୍ତି।
66 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ନିକଟରେ ଜୟଲଳିତାଙ୍କୁ ଦୋଷମୁକ୍ତ କରିବା ପରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଯାଇଥିଲା। ଶୀତଳଷଷ୍ଠୀ ପାଇଁ ଉଠୁଛି ପଡୁଛି ସମ୍ବଲପୁର ସହର। ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ। ଆଜି କନ୍ୟାଘର ଅଭିମୁଖେ ଯିବେ ଭୋଳା ବାବାଙ୍କ ବିବାହ ଶୋଭାଯାତ୍ରା। ଆଜି ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରୁ ମହାପ୍ରଭୁ, ପଣ୍ଡିତ ମଣ୍ଡଳୀ, ବରଯାତ୍ରୀ ଓ ଦେବ ନର କିନ୍ନରଙ୍କ ସହ ବାହାରିବେ ଶୋଭାଯାତ୍ରାରେ। ବାଜା ବାଜଣାରେ କମ୍ପିବ ସହର ବଜାର। ତା ପୂର୍ବରୁ ଗତ ରାତିରେ ସମ୍ପନ୍ନ ହୋଇଛି ଦେବ ନିମନ୍ତ୍ରଣ ତଥା ଗୁଆଗୁଣ୍ଡା କାର୍ଯ୍ୟ। ପ୍ରଭୁ ହନୁମାନ ଏକ ଶୋଭାଯାତ୍ରାରେ ବିଭିନ୍ନ ମନ୍ଦିରକୁ ଯାଇଥିଲେ ଆଉ ଦେଇ ଆସିଥିଲେ ଦେବଦମ୍ପତିଙ୍କ ବିବାହ ପାଇଁ ନିମନ୍ତ୍ରଣ।
10ରୁ 10:30ରେ ବାହାରିବ ପ୍ରସେସନଟା, ଆମ ବରାତ ବାହାରିବ। ଆମ ବାହାଘର ପାଇଁ ସବୁ ଦୁଲଦୁଲି ଆଉ ଘଣ୍ଟ ପାଟି, ଶଙ୍ଖ ଏସବୁ ଯାଉଛନ୍ ଆମ ସାଙ୍ଗରେ। ଡାନ୍ସ ଗ୍ରୁପ୍ ମାନେ ବି ଅଛନ୍ତି।
ଏବେ ଖବର ଆଇପିଏଲ୍ରୁ। ଆଜି ଆଇପିଏଲ୍ରେ ସେକେଣ୍ଡ କ୍ୱାଲିଫାୟର ଟକ୍କର ହେବ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ। ଯିଏ ଜିତିବ ସେ ଦଳ ଆସନ୍ତା 24ରେ ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ଫାଇନାଲରେ ମୁମ୍ବାଇକୁ ଭେଟିବ।
ଧୋନିଙ୍କ ଗଡ଼ରେ ଆଜି ଧୋନିଙ୍କୁ ଚ୍ୟାଲେଞ୍ଜ ଦେବେ କୋହଲି। ରାଞ୍ଚିରେ ମୁକାବିଲା ହେବ ଜୋରଦାର। ଆଇପିଏଲ୍ ସେକେଣ୍ଡ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲିଗ୍ ପର୍ଯ୍ୟାୟରେ ଦୁଇଟି ଯାକ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋରକୁ ମାତ୍ ଦେଇଥିଲା। ସେ ଦୃଷ୍ଟିରୁ କୋହଲିଙ୍କ ପାଇଁ ବଦଲା ନେବାର ସୁଯୋଗ। ପ୍ରଥମ କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ହାରିଥିଲା ଚେନ୍ନାଇ। ତେଣୁ ଦଳ ଆଜି ପୁରା ଦମ୍ରେ ପଡ଼ିଆକୁ ଓହ୍ଲାଇବ। ସ୍ମିଥ୍, ହସି ଓ ଡୁପ୍ଲେସିସ୍ଙ୍କ ବ୍ୟାଟିଂ କ୍ଲିକ୍ କଲେ ଦଳକୁ ହରାଇବା ମୁସ୍କିଲ ହେବ। ତେବେ ରୈନାଙ୍କ ଖରାପ ଫର୍ମ ଚେନ୍ନାଇ ପାଇଁ ଚିନ୍ତାଜନକ ରହିଛି। ସେପଟେ ଏଲିମିନେଟରରେ ରାଜସ୍ଥାନକୁ ହରାଇବା ପରେ ବାଙ୍ଗାଲୋରର ମନୋବଳ ଦୃଢ଼ ରହିଛି। ଗେଲ୍, ଡିଭିଲିୟର୍ସ ଓ କୋହଲିଙ୍କ ବଲ୍ଲା ଚାଲିଲେ ଦଳ କୌଣସି ଲକ୍ଷ୍ୟ ବି ହାସଲ କରିପାରିବ। ବୋଲିଂରେ ଅଷ୍ଟ୍ରେଲିଆ ପେସର ମିଚେଲ ଷ୍ଟାର୍କ ଚେନ୍ନାଇ ପାଇଁ ଘାତକ ହୋଇପାରନ୍ତି। ଉଭୟ ଟିମ୍ ପରସ୍ପରକୁ ଟକ୍କର ଦେବାରେ ସମର୍ଥ। ଦେଖିବା କଥା କାହାର ଜିତାପଟ ହେଉଛି। ଆଜିର ବିଜେତା ଟିମ୍ 24 ତାରିଖରେ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 6ଟି ସହରରେ 45 ଟପିଲା ପାରଦ। ପାୱାର କଟ୍ରୁ ବାଦ୍ ପଡୁନି ମେଡିକାଲ। ବଲାଙ୍ଗୀର ଡାକ୍ତରଖାନାରେ ଗରମରେ ସିଝୁଛନ୍ତି କଅଁଳ ଶିଶୁ। କୋଇଲି ବୈକୁଣ୍ଠରେ ବିଜେ ହେଲେ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ। ବଡ଼ଦାଣ୍ଡରେ ଘୋଷଯାତ୍ରାର ଭ୍ରମ। ସରିଲା ବନଯାଗ ଯାତ୍ରା। ସ୍ନାନଯାତ୍ରା ପରେ ନୂଆ ବିଗ୍ରହ ନିର୍ମାଣ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ କେଉଁ ବିଭାଗ କରିଛି କେତେ କାମ, ସମୀକ୍ଷା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସରିଲା କ୍ରୀଡ଼ା, ଯୁବ ବ୍ୟାପାର ଓ ପର୍ଯ୍ୟଟନ ସଂସ୍କୃତି। କେତେ ବାଟ ଆଗେଇଲା ଗୁରୁପ୍ରିୟା ସେତୁ କାମ? ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳରେ ପହଞ୍ଚି କାମ ସମୀକ୍ଷା କଲେ ପୋଲିସ ଡିଜି। ମାଓ ମୁକାବିଲା ସ୍ଥିତି ବି ଦେଖିଲେ। ଧୋନିଙ୍କ ଗଡ଼ରେ ଆଜି ଧୋନିଙ୍କୁ ଟକ୍କର ଦେବେ କୋହଲି। ଆଇପିଏଲ୍ ସେକେଣ୍ଡ କ୍ୱାଲିଫାୟରରେ ରାଞ୍ଚିରେ ଚେନ୍ନାଇ ବାଙ୍ଗାଲୋର ମୁହାଁମୁହିଁ। ଏବଂ ଶୀତଳ ଷଷ୍ଠୀ ପାଇଁ ଉଠୁଛି ପଡୁଛି ସମ୍ବଲପୁର। ଆଜି ପ୍ରଭୁ ଶିବ ମାତା ପାର୍ବତୀଙ୍କ ବିବାହ। ବରଯାତ୍ରୀଙ୍କ ସହ କନ୍ୟାଘର ଯିବେ ଭୋଳା ବାବା। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।